ବାଂଲାଦେଶରେ ରାଜନୈତିକ ଅସ୍ଥିରତା ଓ ଦଙ୍ଗା ପରେ ଅନୁପ୍ରବେଶ ଆଶଙ୍କାରେ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ପୋଲିସ ପକ୍ଷରୁ କଡ଼ା ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇ ସମୁଦ୍ର ପଥରେ ଭାରତ ସରକାରଙ୍କ ପକ୍ଷରୁ ଯେ ଆଲର୍ଟ ଜାରି କରାଯାଇଛି। ଏହାରି ମଧ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସାତଭାୟା ସମୁଦ୍ରରେ ଦୁଇଟି କଣ୍ଟେନର ଭାସି ଆସି କୂଳରେ ଲାଗିଥିବା ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ସାତଭାୟା ସମୁଦ୍ର କୂଳରେ ଆସି ଲାଗିଥିବା ଦୁଇଟି କଣ୍ଟେନର ଏହା ହେଉଛି ପ୍ରଥମ ଘଟଣା। ସ୍ଥାନୀୟ ଲୋକେ କଣ୍ଟେନର ପାଖରେ ପହଞ୍ଚିଲେ ପରେ ସେଥିରେ ଥିବା ଖାଦ୍ୟ ସାମଗ୍ରୀ ସହ ଶାଢ଼ୀ, ପ୍ୟାଣ୍ଟ, ସାର୍ଟ, ଚପଲ, କପ୍, ପ୍ଲେଟ୍ ଓ ଖାଇବା ତେଲ ଆଦି ବିଭିନ୍ନ ସାମଗ୍ରୀ ଦେଖି ସ୍ଥାନୀୟ ଲୋକେ ବୋହି ନେଇଥିବା ଜଣାପଡ଼ିଛି। କିନ୍ତୁ ଏ କଣ୍ଟେନରରେ ଆଇଟିଟି ଲାଇ ପ୍ରାଇଭେଟ ଲିମିଟେଡ୍ ଲେଖା ହୋଇଛି। ଏହା ଏକ ଭାରତୀୟ କମ୍ପାନୀ ହୋଇଥିବା ବେଳେ ସମୁଦ୍ର ପଥରେ ପରିବହନ କାରବାରରେ ସମ୍ପୃକ୍ତ ରହିଥିବା ବେଳେ କଣ୍ଟେନର ଦୁଇଟି କେଉଁ ଅଞ୍ଚଳରୁ ଭାସି ଆସି କୂଳରେ ଲାଗିଛି ତାହା ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ସ୍ଥାନୀୟ ଲୋକେ କଣ୍ଟେନରରୁ ସମସ୍ତ ସାମଗ୍ରୀ ଲୁଟି ନେଉଥିବା ବେଳେ ପୋଲିସ ପ୍ରଶାସନ ପାଖରେ କିଭଳି ଖବର ପହଞ୍ଚି ପାରିଲା ନାହିଁ ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପରି ଘଟଣାସ୍ଥଳରେ ଜଣେ ହେଲେ କୋଷ୍ଟଗାର୍ଡ କିମ୍ବା ପୋଲିସ କର୍ମଚାରୀ ପହଞ୍ଚି ନଥିବା ଜଣାପଡ଼ିଛି। ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ନ୍ୟୁଜ୍।